ତୁ ମାମା ପାଖରେ ବସିଛୁ, କଣ ଦେଇଛି ମାମା ଖାଇବା ପାଇଁ? ବାବା ନା, କି ରାଗ! ମାମା ତୋ ପାଇଁ କଣ ଆଣିଛି କହ ସୁନା। କଣ ଆଣିଛନ୍ତି ମାମା? ହଁ, ଠିଆ ହେଇକି ଖାଇବ। କେତେ ଚକଲ ମାମା ତୋ ପାଇଁ ଆଣିଛନ୍ତି? ଏତିକି ଚକଲ ବାବା। ଜାଣିପାରୁନି କୋଉଟା ନେଇ ଖାଇବ। ସିଏ ତ ଦିଟା କଣ ଖାଇଦେଇଛି, ହାତ ଧରିଛି ଆଉ ପୁରା ମନ ଖୁସି କରିଦେଲା ମାମା ତାର। ଆଉ ଗାଧେଇ ପାଧେଇକି ଆସିଛୁ, ପୁରା ଖୁସି ହେଇଗଲୁ। ଯାଉନ ଟିକେ ମାମା ପାଖକୁ ଦୁଷ୍ଟୁ। ଦେଖିଲେ ତ ଦୁଷ୍ଟୁ କେମିତି ହେଉଛି ତା ମାମା ପାଖରେ। ସେ କାହା ପାଖକୁ ଯିବନି। ଯେତେବେଳେ ସେ ଆମ ଘରକୁ ଯିବ, କାହାରି ପାଖକୁ ଯିବନି, ସେ ମୋ ପାଖରେ ରହିବ। ଆଉ ସେ ତାଙ୍କୁ ଦେଖିବା ପାରୁନି, ସେଥିପାଇଁ ଚିହ୍ନି ବି ପାରୁନି। ତ ସେ ଖେଳୁଛନ୍ତି ସେଠି ମାମୁଁ ଆଉ ଭଣଜା। ମୁଁ ଯାଉଛି ସେଇ ସମୟରେ ରୋଷେଇ କିଛି କରିନେବି। ଆଉ ଛୁଆଟା ଆସିଛି, ଖାଇକି ଯିବ ନା, ଆଉ ସେଥିପାଇଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦିଏ। ତାପରେ ବାପ ଘରୁ କ'ଣ ଆଣିଛନ୍ତି ସବୁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଏବେ ଯାଉଛି ଆଗେ ରୋଷେଇ, ତାପରେ ତାକୁ ଖାଇବା ପାଇଁ ଦେଇଦିଏ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ବାପ ଘରୁ କ'ଣ ସବୁ ଜିନିଷ ଦେଇଛନ୍ତି ଖୁଡ଼ି ଆଉ ମମି ମିଶିକି। ମୁଁ ଏଠି ତେଲ ପକେଇକି ଚିଙ୍ଗୁଡ଼ିକି ଭାଜି ନେଇଛି। ଆଉ ଦେଖ, ଚିଙ୍ଗୁଡ଼ି କେତେ ସୁନ୍ଦର ଭାବରେ ହେବି ହେଇ ଆସିଲାଣି। ଆଉ ଚିଙ୍ଗୁଡ଼ିଟା ଆଜି ନୂଆ ଷ୍ଟାଇଲରେ ରୋଷେଇ ହେବ। ସମସ୍ତେ ତ ମାନେ ଜାଣିଛନ୍ତି ଚିଙ୍ଗୁଡ଼ି ଝୋଳ କେମିତି କରାଯାଏ। ଚିଙ୍ଗୁଡ଼ିରେ ବି ବହୁତ ସାରା ରେସିପି ଅଛି। ତ ଏଇଟା ମୁଁ ଟିକେ ଅଲଗା ମାନେ ଟାଇପ୍ରେ ରାନ୍ଧିବି। ଆଉ ଚିଙ୍ଗୁଡ଼ି ଦେଖ ହେଇ ଆସିଲାଣି। ମୁଁ ଏବେ ଚିଙ୍ଗୁଡ଼ିକୁ ଖୋଲି ନେଉଛି। ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିନେଲି। ତାପରେ କଢ଼ାରେ ପକାଇଛି କିଛି ତେଲ। ତେଲଟାକୁ ଭଲ ଭାବରେ ମୁଁ କଢ଼ାରେ ଚାରିପାଖେ ଲଗେଇ ନେଉଛି, ଯେମିତି ମୁଁ ଆଳୁଟା ପକାଇବି କୌଣସି ଜାଗାରେ ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଚାରିଆଡ଼େ ଚଲେଇଦେନି ତେଲଟାକୁ। ତାପରେ ମୁଁ ବଡ଼ ବଡ଼ କାଟିକି ରଖିଛି ଆଳୁ, ସେଇ ଆଳୁଟାକୁ ମୁଁ ତେଲରେ ଭଲ ଭାବରେ ଭାଜି ନେଉଛି। ତ ସମସ୍ତେ ଚିଙ୍ଗୁଡ଼ି ତରକାରୀ ତ କେମିତି ରୋଷେଇ କରାଯାଏ ସମସ୍ତେ ଜାଣିଛନ୍ତି। ମୁଁ ତ ଏଇଟା ଟିକେ ଅଲଗା ଟାଇପ୍ରେ ରାନ୍ଧିବି ଆଉ ବହୁତ ସହଜ ଉପାୟ। ତ ଏ ମସଲା ବାଟ, ସେ ପିଆଜ କାଟ, ସେମିତି କିଛି ବି ନାହିଁ। ମୁଁ କେତେ ସହଜ ଉପାୟରେ ଚିଙ୍ଗୁଡ଼ି ତରକାରୀ କରୁଛି ଦେଖିବେ। ତାପରେ ମୁଁ ପକାଇ ନେଉଛି ଆଳୁରେ ଲୁଣ ଆଉ କିଛି ହଳଦୀ ପକାଇ ନେଇକି ତାପରେ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିନେଉଛି। ତ ଏଇ ଆଳୁଟା ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଦେଖ, ତାପରେ ମୁଁ ଗୋଳେଇ ନେଲା ପରେ ମୁଁ ୟାକୁ କିଛି ସମୟ ପାଇଁ କଭର୍ ବି କରିନେବି, ଯେମିତି ତେଲଟା ଭଲ ଭାବରେ ଆଳୁ ସହିତ ମିକ୍ସ ହେଇଯିବ। ସେମିତି ମୁଁ ସେଇଥିପାଇଁ ଚଟୁ ଭଲ ଭାବରେ ମାରି ନେଉଛି। ତାପରେ ମୁଁ କିଛି ସମୟ ପାଇଁ ତାକୁ କଭର୍ କରିନେବି, ଯେମିତି ଆଳୁଟା ଭାଜି ହେବା ସହିତ ସିଝିବା ଦରକାର। ସେଥିପାଇଁ ମୁଁ ତାକୁ କିଛି ସମୟ ପାଇଁ ବି କଭର୍ କରି ନେଉଛି। ଦେଖ, ତାପରେ କଭର୍ ଖୋଲି ନେଉଛି। ଦେଖ, ଆଳୁ ବି ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ବି ପୁରା ସିଝି ଯାଇଛି। ଆଳୁ ଚିଙ୍ଗୁଡ଼ିକୁ ଭାଜିକି ରଖିଦେଲି। ତାପରେ ଗୋଟେ ପ୍ୟାନ୍ ବସେଇଛି, ସେଟାରେ କିଛି ପାଣି ଫୁଟେଇଛି, ଅଳ୍ପ ପାଣି ଫୁଟେଇଛି। ସେଟାରେ ପକେଇଲି ଦୁଇଟା ଗୁଜୁରାତି ଆଉ ଡାଲଚିନି ପକେଇଲି। ଆଉ କାଟିକି ରଖିଥିଲି ମାନେ ବିଲାତିକି ଦୁଇ ପିସ୍ କରିକି ରଖିଥିଲି, ଦୁଇଟା ବିଲାତି ନେଇଥିଲି ମୁଁ। ତ ବିଲାତି କାଟିକି ରଖିଥିଲି, ସେଟାରେ ବି ପକେଇଦେଲି ବିଲାତିଟା। ତାପରେ ପିଆଜ କାଟିକି ରଖିଥିଲି, ସେଟା ବି ପିଆଜ ପକେଇ ନେଉଛି। ତାପରେ ଶୁଖିଲା ଲଙ୍କା ତିନିଟା ନେଉଛି। ତାପରେ ମୁଁ ନେଇଛି ଅଦା, ନେଇଛି ଅଦା କିଛି କାଟିକି ରଖିଥିଲି ନେଇଛି। ତାପରେ ମୁଁ ନେଉଛି ରସୁଣ ପକାଉଛି। ଦେଖ, ମୁଁ ଏତିକି ଜିନିଷ ତା ପକାଇଦେଲି। ତାପରେ ତାକୁ ଟିକେ କଭର୍ କରିଦେବି ମସଲାଟାକୁ। ସମସ୍ତେ ମସଲାକୁ ତେଲରେ ବି ଭାଜିକି, ସବୁ ଜିନିଷକୁ ତେଲରେ ଭାଜିକି କରନ୍ତି। ତ ମୁଁ ଏମିତି ଟାଇପ୍ରେ କରିଛି। ଘରେ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଟେଷ୍ଟ ଆସେ ସବୁ ଜିନିଷରେ। ଏମିତି ମାନେ ସିଝା କରିକି, ମସଲା ସିଝାଟା କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ମସଲାରେ କଷିଲେ ନା ବହୁତ ସୁନ୍ଦର ଲାଗିଥାଏ ତରକାରୀଟା ଖାଇବା ପାଇଁ, ବହୁତ ଟେଷ୍ଟି ହେଇଥାଏ। ତ ଦେଖ, ଏଠି ହେଇ ଆସିଲାଣି ମୋର ଯେଉଁ ମସଲାଟା ସିଝେଇଥିଲି। ତାପରେ ମୁଁ ଏଠି ବନ୍ଦ କରିଦେଉଛି ଗ୍ୟାସ୍। ତାପରେ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଖୋଲି ନେଉଛି। କିଛି ସମୟ ଥଣ୍ଡା କରିଦେବେ ମସଲାଟାକୁ, ଖୋଲି ନେଇକି କିଛି ସମୟ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, ଗରମ ଥିବା ସମୟରେ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ତ ମୁଁ ଏଠି ଯେତିକି ମସଲା ସବୁ ପକାଇଥିଲି, ଏମିତି ମସଲା କରିକି ଆମେ ସୋୟାବଡ଼ି ତରକାରୀ ରାନ୍ଧିଲେ ଦେଇପାରିବା, ଆଉ ସୋୟାବିନ୍ ତରକାରୀରେ, ଆଉ ଫୁଲକୋବି ଝୋଳ, ଯାହା ବି ଏମିତି କରୁଛନ୍ତି ଆମେ ଝୋଳ ତରକାରୀ, ତ ଏମିତି ଆମେ ମସଲାଟା ସିଝେଇକି ଦେଇପାରିବା। ଦେଖିବେ କେତେ ଟେଷ୍ଟ ହେଇଥିବ ଆଉ ପୁରା ବହୁତ ସୁନ୍ଦର ବି ଲାଗିବ ତରକାରୀଟା, ଟେଷ୍ଟି ଫୁଲ୍। ତ ଦେଖ, ମୁଁ ଏଠି ସବୁ ମସଲା ଖୋଲିଲିଣି। ତାପରେ ଥଣ୍ଡା ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବି। ତାପରେ ତାକୁ ମୁଁ ପେଷ୍ଟ ବନେଇ ଆଣିବି। ଗୋଟେ ରସୁଣ ରହିଯାଇଥିଲା ଆହୁରି ପଛରେ, ମନେ ନଥିଲା ମୋର ବୋଧେ। ଦେଖ, ଏଠି ମୁଁ ପେଷ୍ଟ ବନେଇ ଆଣିଲି। କେତେ ସୁନ୍ଦର ପେଷ୍ଟଟା ହେଇଛି, ପୁରା କଲରଫୁଲ୍। ତାପରେ ମୁଁ ସେଇ ଯେଉଁ ଭାଜିକି ରଖିଥିଲି ଆଳୁ, ସେଇ କଢ଼ାରେ ପକାଇ ନେଉଛି କିଛି ତେଲ। ତାପରେ ପକାଇ ନେଉଛି ଜିରା କିଛି, ଗୋଟେ ତେଜପତ୍ର ନେଉଛି। ତାପରେ ତାକୁ ଟିକେ ଚଟୁ ମାରି ଦେଉଛି। ଦେଖ, ତାପରେ ହେଇ ଆସିଲାଣି। ମୁଁ ଏଥର ଯେଉଁ ପେଷ୍ଟ ବନେଇକି ରଖିଥିଲି, ସବୁ ତ ଏଇଥିରେ ମସଲା ପଡ଼ିଛି, ପିଆଜ ପାଖରୁ ଆଉ ସବୁ ମସଲା ପଡ଼ିଛି। ମୁଁ ସେଇ ମସଲାଟାକୁ ପକାଇ ନେଉଛି, ଆଉ କିଛି ବି ପକାଇବିନି। ଆଉ ପକାଇ ନେଇକି ତାକୁ ଭଲ ଭାବରେ ମୁଁ ଭାଜୁଛି, ଯେମିତି ଏଇ ଯେଉଁ ମସଲାଟା ଯେଉଁ ପାଣିଆ ପାଣିଆ ଦେଖାଯାଉଛି, ଏ ପାଣିଟା ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଆପଣ ବି ଯଦି ଟ୍ରାଏ କରନ୍ତି, ଏଇ ପାଣିଟା ଯେମିତି ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆପଣ ବି ଭାଜିବେ। ତା ଭିତରୁ ଦେଖିବେ କିଛି ତେଲ ବାହାରିବ। ଯେତେବେଳେ ଆମେ ଶୁଖା ଶୁଖା ହେଇ ଆସିଲେ ତେଲ ବାହାରିବ। ଆଉ ମୁଁ ସେ ମସଲାରେ ପକାଇ ନେଉଛି କିଛି ହଳଦୀ ଆଉ ଲୁଣ ପକାଇ ନେଉଛି। ଆଉ ସେଥିରେ ମୁଁ ପକାଇ ନେଉଛି କିଛି ଜିରା ଗୁଣ୍ଡ। ତ ଗୋଟା ଜିରା ଫୁଟେଇଥିଲି ଆଉ ଗୁଣ୍ଡ ବି ଟିକେ ପକାଇ ନେଲି। ଦେଖ, ତାପରେ ମୁଁ ଭଲ ଭାବରେ ଏଟାକୁ ଭାଜି ନେଉଛି। ଦେଖ, ମୋର ଏଥର ମସଲା ପୁରା ଶୁଖା ଶୁଖା ହେଇ ଆସିଲାଣି ଆଉ ଯେତେ ପାଣି ଥିଲା ସବୁ ମରିଗଲାଣି। ମୁଁ ଏଥର ଯେଉଁ ଭାଜିକି ରଖିଥିଲି ଆଳୁ ତେଲରେ, ସେଇ ଆଳୁଟାକୁ ପକାଇ ନେଉଛି ଆଉ ଭଲ ଭାବରେ ମସଲା ସହିତ କଷିଦେବି। ଆଉ ଏମିତି କଷିଦେଲେ ନା ତରକାରୀଟା ଅଧିକ ଟେଷ୍ଟ ହେଇଥାଏ। ମାନେ ଏମିତି ଆମେ ଡାଇରେକ୍ଟ ପାଣି ଦେଇ ଦେଇକି ଆଳୁକୁ ଛାଡ଼ିଦେଲେ କିଛି କଥା ନାହିଁ, ତ ସେମିତି ଭଲ ଲାଗେନି। ତ ଟିକେ କଷିଦେଲେ ଆଳୁଟା ମସଲା ସହିତ ଟିକେ ଅଧିକ ଟେଷ୍ଟ ହେଇଯାଇଥାଏ ସବୁ ଜିନିଷ। ତ ତାପରେ ମୁଁ ଦେଖ କିଛି ପାଣି ନେଉଛି, ମୋର ଯେତିକି ଆବଶ୍ୟକୀୟ ପାଣି ମୁଁ ସେତିକି ନେଉଛି। ଆପଣଙ୍କର ଯଦି ଟ୍ରାଏ କରନ୍ତି ଏମିତି ରୋଷେଇ, ତାହେଲେ ଆପଣ ଆବଶ୍ୟକୀୟ ଅନୁସାରେ ପାଣି ନେବେ। ତାପରେ ଭଲ ଭାବରେ ମସଲା ଆଉ ଆଳୁ ପାଣି ସହିତ ଗୋଳେଇ ଦେବି ପାଣିରେ, ଯେମିତି ମସଲାଟା ଆଳୁରେ ଲାଗିଛି ନା, ଯେମିତି ପାଣିରେ ଲାଗିଯିବ, ସେମିତି ଭାବରେ ଟିକେ ଗୋଳେଇ ନେଉଛି। ତାପରେ ଦେଖ, ମୁଁ ତାକୁ କିଛି ସମୟ ଗୋଳେଇ ନେଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି କିଛି ଗରମ ମସଲା ବି ୟୁଜ୍ କରିନି। ଯଦି ଆପଣ ଚାହାନ୍ତି ଗରମ ମସଲା ବି ଆଉ ଧନିଆ ପାଉଡ଼ର ୟୁଜ୍ କରିପାରିବେ। ତାପରେ ମୁଁ ଫୁଟି ଆସିଲାଣି ପାଣିଟା, ତାପରେ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି ତେଲରେ, ସେ ଚିଙ୍ଗୁଡ଼ିଟା ପକାଇ ନେଉଛି। ଦେଖ, ପକାଇ ନେଲି। ତାପରେ ପୁରା ତରକାରୀ ଏଥର ରେଡ଼ି ହେଇଗଲା। ମୁଁ ଏଥର ଗୋଟେ ପ୍ଲେଟ୍କୁ ଖୋଲି ନେଇଛି, ତରକାରୀ ଯେଉଁ ରାନ୍ଧିଥିଲି କିଛି ଖୋଲିଛି। ଆଉ ଦେଖ କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ସହଜ ଉପାୟ। ମୁଁ ଭାଇକି ଖାଇବାକୁ ଦେଇଦେଲି, ଚିଙ୍ଗୁଡ଼ି ମାଛ ଝୋଳ ଦେଇଛି ଆଉ ବାଇଗଣ ଆଳୁ ଛୋଇନାଡ଼ି ଝୋଳ କରିଥିଲି, ବିଲାତି ଖଟେଇ କରିଥିଲି ଆଉ ମାଛ ଭଜା ବି କରିଥିଲି। ତା ସହିତ ବାଇଗଣ ଭଜା 2 ପିସ୍ ବି ଦେଇଛି। ଆଉ ସେ ଖାଉଛି ବସିକି ଏଠି। ଖାଇ ନେଇ ସାରିଲା ପରେ ତାପରେ ସେ କିଛି ସମୟ ରେଷ୍ଟ ନେବ। ତାପରେ ସେ ଘରୁ ମୋର ସୁନା ଭାଇ ଯେତେବେଳେ ତାକୁ ମମି ହେରିକା ଯାହା ଦେଇକି ପଠେଇବେ, ସବୁବେଳେ ସେ ମୋ ପାଖକୁ ସବୁ ଜିନିଷ ନେଇକି ପଳେଇ ଆସିବ। ଆଉ ଯାହା ବି ଦେଲେ ଖାଇଦେବ, କିଛି ବି କମ୍ପ୍ଲେନ୍ କରିବନି ଯେ ଦେଇ ମୋତେ ଏଇଟା କ'ଣ ପାଇଁ ରୋଷେଇ କରିକି ଦେଇଛି ବୋଲି। ଆଉ ବହୁତ ଭଲ ଇଏ ମୋ ଭାଇ। ସେଠି ଭାଇ ଖାଇ ନେଇକି ରେଷ୍ଟ ନେଉଛି। ଏଠି ବାପ ଘରେ ସବୁ କ'ଣ ଦେଇଛନ୍ତି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖ, ଏଠି ଦେଇଛନ୍ତି ମକା ଖଇ, ଆଉ ଦେଇଛନ୍ତି ଏଠି ମିକ୍ସଚର୍ ଦେଇଛନ୍ତି, ଆଉ ତ ଦେଇଛନ୍ତି ସେଠି ଆମର କ'ଣ କହିଲେ ବାଦାମ, ଆଉ ସେଟା ଚଣା। ଏଇଟାକୁ ମୁଁ ଦୁଷ୍ଟକୁ ସବୁବେଳେ ଗୁଣ୍ଡ କରିକି ତାକୁ ଖାଇବାକୁ ଦେଇଦିଏ, ତା ଖାଇବାରେ ସବୁବେଳେ ଖାଇବାକୁ ଦେଇଦିଏ। ମିଠା ଦେଇଛନ୍ତି, ବିସ୍କେଟ୍ ଦେଇଛନ୍ତି, ଆଉ ସେଇଟା ଗୁଡ଼ ଦେଇଛନ୍ତି। ଏଇଟା ମାଛ ଦେଇଛନ୍ତି, ତାକୁ ସେଠି କାଟିକି ବନେଇ ନେଇଛନ୍ତି, ଘରେ ବନେଇକି ତାକୁ ହଳଦୀ ଗୋଳେଇକି ବି ଦେଇଛନ୍ତି। ଦେଖ, ହଳଦୀ ଗୋଳେଇକି ତାକୁ ପଲିଥିନରେ ପ୍ୟାକ୍ କରିକି ଦେଇଛନ୍ତି। ଆଉ ଘରେ ତ ମମି ସ୍କୁଲ ପଳାନ୍ତି, ମୋତେ ବି ଠିକ୍ସେ ମାଛ ବନା ଆସେନି, ତ ସେଇଥିପାଇଁ ଖୁଡ଼ି ତାକୁ ପୁରା ବନେଇକି ଆଉ ହଳଦୀ ଦେଇକି ଦେଇଛନ୍ତି। ତାପରେ ଏଠି ଦେଇଛନ୍ତି ମୁଢ଼ି ଦେଇଛନ୍ତି ଖାଇବା ପାଇଁ, ଆଉ ମୁଢ଼ି ଏଟା ହେଉଛି ଯେଉଁ ଆମର ଭଜା ଚୁଡ଼ା ଦେଇଛନ୍ତି। ଏଇସବୁ ଜିନିଷ ସବୁ ଦେଇଛନ୍ତି। ଆଉ ଦେଇଛନ୍ତି ଏପଟରେ କ'ଣ ପରିବା ପତ୍ର ସବୁ ଦେଇଛନ୍ତି। ଯାହା ଯେତିକି ସବୁ ପାରିଛନ୍ତି ସେଇଆ ଦେଇଛନ୍ତି ସବୁ। ଯାହା ତାଙ୍କୁ ମିଳିଛି ଯେତେବେଳେ ସେଇଆ ସବୁ ସେ ଜିନିଷକୁ ଦେଇ ପଠେଇଛନ୍ତି। ଏଠି ଖାଇ ନେଇକି ଭାଇ ତାର ବାହାରିଲାଣି, ଘରକୁ ପଳେଇବ। ଆଉ କେଉଁଦିନ ଆସିବ କହୁଛି, ମୁଁ ଆସିବି ଆଉ ଥରେ, ତୁମେମାନେ ଯିବ ମୋ ସହିତ ବୁଲି ଆସିବ। ଆଉ ଦୁଷ୍ଟୁ କାନ୍ଦୁଥିଲା ଗାଡ଼ିରେ ବସିବା ପାଇଁ।
ଏବେ ସବୁ କାମ ସରିଲା, ବାସ୍ ମୁଁ ଏବେ ଟିକେ ବସି ଯାଇଛି ଆସିକି। ଦୁଷ୍ଟୁ ଶୋଇ ପଡ଼ିଲାଣି। ସେ ସବୁବେଳେ ଗୋଟେ ଦେଢ଼ଟା ଟାଇମ୍ରେ ଶୁଏ। ଆଜି ତା ଲେଟ୍ ହେଇଯାଇଛି। ତା ମାମା ଯେହେତୁ ଆସିଲା, ମୁଁ ସେପଟେ କାମରେ ବିଜି ରହିଗଲି, ଆଉ ତାକୁ ଶୁଆଇ ପାଇଲିନି। ମୋତେ ତ ସମୟ ମିଳିଲାନି, ଆଉ ସେଥିପାଇଁ ସେ ବହୁତ କାନ୍ଦୁଥିଲା ଆଜି। ଏବେ ଶୁଆଇଲା। ଏବେ ଶୋଇଛି, ମାନେ ଉଠିଲା ବେଳକୁ ନିହାତି ତାର 4:30, 5ଟା ହେଇଯିବ। ଆଉ ସମୟ ଏବେ ଆସି 2ଟା 2:30 ହେଇଗଲାଣି ବୋଧେ। ଆଉ ଆମ ଭାଇ ଆସିଥିଲେ ଯେଉଁ, ସିଏ ବି ଖାଇ ନେଇକି ଘରକୁ ପଳେଇଲାଣି। ମୁଁ ଏବେ ଟିକେ ରେଷ୍ଟ ନେବି। ଆଜି ବହୁତ ସାରା କାମ ହେଇଯାଇଛି। ଆଉ ଆଜି ଯଦି ଭିଡ଼ିଓ କୌଣସି ଜାଗାରେ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିବ। ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ବାଏ ବାଏ।